ଏବେ ଆସନ୍ତୁ ଦେଖିବା ଆଇପିଏଲ୍ ସମ୍ପର୍କିତ କିଛି ଖବର। ଲକ୍ଷ୍ନୌକୁ 54 ରନରେ ହରାଇଲା ମୁମ୍ବାଇ ଇଣ୍ଡିଆନ୍ସ। ଲଗାତାର ପଞ୍ଚମ ବିଜୟ ସହିତ ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍ରେ ଲକ୍ଷ୍ନୌ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ବ୍ୟାଟିଂ ଆମନ୍ତ୍ରଣ ପାଇଁ ମୁମ୍ବାଇ ଇଣ୍ଡିଆନ୍ସ 7 ୱିକେଟ୍ ହରାଇ 215 ରନ୍ କରିଥିଲା। ଜବାବରେ ଲକ୍ଷ୍ନୌ ସୁପର ଜିଆଣ୍ଟ 161 ରନ୍ କରିପାରିଥିଲା। ମୁମ୍ବାଇ ପକ୍ଷରୁ ଜସପ୍ରୀତ ବୁମରା 4 ୱିକେଟ୍ ନେଇଛନ୍ତି। 16ତମ ଓଭରରେ 3ଟି ୱିକେଟ୍ ଅକ୍ତିଆର କରି ମ୍ୟାଚ୍କୁ ମୁମ୍ବାଇ ପକ୍ଷକୁ ମୋଡ଼ିଥିଲେ। ଟ୍ରେଣ୍ଟ ବୋଲ୍ଟ 3ଟି ଏବଂ will Jacks 2ଟି ଲେଖା ୱିକେଟ୍ ନେଇଥିଲେ। ଏପଟେ ଏହି ସିଜନରେ 10ତମ ମ୍ୟାଚ୍ ଖେଳି 5ଟି ବିଜୟ ଏବଂ 5ଟି ପରାଜୟ ସହିତ ଷଷ୍ଠ ସ୍ଥାନରେ ରହିଛି। ସେଭଳି ଆଇପିଏଲ୍ର ସୁପର ସଣ୍ଡେରେ ଆଜି ଦ୍ୱିତୀୟ ମୁକାବିଲା ଦିଲ୍ଲୀ କ୍ୟାପିଟାଲ୍ସ ବନାମ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ମୁକାବିଲା। ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ଆରସିବି ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଛି। ବ୍ୟାଟିଂ ଆମନ୍ତ୍ରଣ ପାଇଁ ଦିଲ୍ଲୀ କ୍ୟାପିଟାଲ୍ସ ଗୋଟିଏ ୱିକେଟ୍ ହରାଇ କରିଛି 37 ରନ୍। ମ୍ୟାଚ୍ର ଚତୁର୍ଥ ଓଭରରେ ଆରସିବି ବୋଲର ହାଜଲଉଡ୍ ଅଭିଷେକ ପାରେଲ ଆଉଟ୍ କରିଛନ୍ତି। ଅଭିଷେକ 28 ରନ୍ କରିଥିଲେ।